ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ। ତ ଏଇ ଭିଡ଼ିଓଟା ହେଲା ଶିବରାତ୍ରିର। ତ ଶିବରାତ୍ରିରେ ଆମ ଘର ପାଖରେ ଗୋଟେ ବହୁତ ବଡ଼ ମାନେ ପୁରୁଣା ମନ୍ଦିର ଅଛି, ଆଉ ଯେଉଁଠିକି ବହୁତ ଭିଡ଼ ବି ହୁଏ, ଆଉ ସେଇଟା ବହୁତ ଭଲ ଲାଗେ। ସେ ମନ୍ଦିରଟା ବହୁତ ସୁନ୍ଦର ମନ୍ଦିରଟା। ତ ଆମେ ସେଇଠିକୁ ଯାଇଥିଲୁ। ତ ପୁଅ ଛୋଟ ପାଇଁ ମୁଁ ୟାଙ୍କୁ କହିଲି କି ତୁମେ ଘରେ ରୁହ ଆଉ ପୁଅ ପାଖରେ, ଆଉ ମୁଁ ଆଉ ଦିକ୍ସୁ ଆଗରେ ପଳେଇଲୁ ଦର୍ଶନ କରିତେ, କାହିଁକିନା ବହୁତ ଭିଡ଼ ହୁଏ। ଛୋଟ ଛୁଆକୁ ନେଇକି ଏତେ ଭିଡ଼କୁ ଯାଇ ହେବନି, ସିଏ ମାନେ ବହୁତ ବିରକ୍ତି ହେବ। ତ ଆଗରେ ମୁଁ ଆଉ ଦିକ୍ସୁ ପଳେଇଲୁ, ତାପରେ ସେମାନେ ତାଙ୍କ ମା ପୁଅ ଗାଡ଼ିରେ ଗଲେ, ମାନେ ମୋ ଶାଶୁ ଆଉ ବିକାଶ ଗାଡ଼ିରେ ଗଲେ। ତ ଏଥର ସିଷ୍ଟମ୍ ବି ବହୁତ ଭଲ କରିଦେଇଥିଲେ ଯେ ପୂଜା ବାହାରେ କରିହେବ। ଏଠି ବହୁତ ଭଲରେ ପୂଜା ହେଲା। ଏଇଠି ଦେଖନ୍ତୁ କେମିତି ଆଗରେ ଜଣେ ନଡ଼ିଆ ଫଟେଇ ଦେଉଥିଲେ। ନଡ଼ିଆ ଫଟେଇ ଦେଇକି ତୁମେ ସେଇଠିକୁ ନେଇକି ଗଲେ, ସେଇଠି ନନା ବସିଛନ୍ତି, ସେଇଠି ସେମାନେ ଆରାମସେ ପୂଜା ଅର୍ଚ୍ଚନା କରିଦେବେ। ଆଉ ସେଠି ନାଁ ଗୋତ୍ର କହିକି ଏବେ ମାନେ ବହୁତ ବଢ଼ିଆ ସେ ଏଥର ପୂଜା ହେଲା। ଆଉ ଯେଉଁଟାକି ରିଏଲି ଫାର୍ଷ୍ଟ ଟାଇମ୍ ମୁଁ ଚେନ୍ନାଇ ଉପରେ ମାନେ ଭଲସେ ପୂଜା କରିପାରିଲି, ମାନେ ଗୋଟେ କିଛି ଇଏରେ। ଆଉ ଏମାନଙ୍କର ଟ୍ରାଡ଼ିସନ୍ ହିସାବରେ ମାନେ ଆମେ ଯେମିତିଆ ନାଁ ଗୋତ୍ର କହିକି ପାଣି ଢାଳୁ, ପୂଜା କରୁ, ସେମିତିଆ ପୂଜା କରି ହୁଏନି। ତ ଏଥର ଫାର୍ଷ୍ଟ ଟାଇମ୍ ଶିବରାତ୍ରିରେ ଯେଉଁଟାକି ମୁଁ ନାଁ ଗୋତ୍ର କହି ନିଜର ଯେମିତିଆ ପୂଜା ହୁଏ, ଆମର ଯେମିତି ପର୍ସନାଲ୍ ପୂଜା ହୁଏ, ସେମିତିଆ ପୂଜା ମୁଁ ମାନେ ମନ୍ଦିରରେ କରିପାରିଲି। ଆଉ ଏଇଟା ଦେଖନ୍ତୁ କେତେ ଲମ୍ବା କ୍ୟୁ ସେଦିନ, ମାନେ କେତେ ଲମ୍ବା କ୍ୟୁ ଥିଲା, ଆଉ ସେ କ୍ୟୁରେ ଆମେ ଠିଆ ହେଇ ହେଇ ଗଲୁ। କିନ୍ତୁ ଯାହା ହଉ ଭିଡ଼ ନଥିଲା, ମାନେ ଭିଡ଼ ନଥିଲା ମାନେ ଠେଲା ପେଲା ନଥିଲା। ଭିଡ଼ ତ ବହୁତ ଥିଲା, ବଟ୍ ଠେଲା ପେଲା ନଥିଲା। କ୍ୟୁ ପାଇଁ ଆମେ ଆରାମରେ ମାନେ ଧୀରେ ଧୀରେ କରିକି ମନ୍ଦିରରେ ପଶି। ଆଉ ଏଇଟା ବାହାରେ ପ୍ରସାଦ ମିଳୁଥିଲା, ଆଉ ପ୍ରସାଦ କିଣିକି ବି ନେଇପାରିବ। ଆଉ ଏଗୁଡ଼ା ସବୁ କିଣା ଥିଲା, କିଣିକି ମୁଁ 2ଟା ଲଡ଼ୁ ଆଣିଥିଲି। ଆଉ ପ୍ରସାଦ କିଣିକି ବି ନେଇପାରିବ, ଆଉ ଏମିତିଆ ବି ଦେଉଥିଲେ ସେଠି। ତ ରାଇସ୍ ପ୍ରସାଦ, ଆମେ ତ ମାନେ ଶିବରାତ୍ରିରେ ଆମେ ମାନେ ତ ମାନେ ଭାତ ଖାଉନି, ମାନେ ଅନ୍ନ ଜିନିଷଟା ଖାଉନି। କାହା କେଉଁ ଖାଉଥିବେ କି ମୁଁ ଜାଣେ ନାହିଁ, କିନ୍ତୁ ଆମର ଖାଉନାହୁଁ। ତ ଆମେ ମାନେ ସକାଳେ ସାବୁ ଫାବୁ ଖାଉ, ସନ୍ଧ୍ୟାବେଳକୁ ପୂଜା କରିକି। ଆଗରୁ ମୁଁ ନିର୍ଜଳା ଉପବାସ କରୁଥିଲି, ବଟ୍ ବାହାଘର ପରେ ମୁଁ ସନ୍ଧ୍ୟାବେଳେ ଖାଇଦିଏ, ମାନେ ବିନା ପିଆଜ ରସୁଣର ପୁରୀ ତରକାରୀ କି ପରଟା ତରକାରୀ କରି ଖାଇଦିଏ। ତ ଏଇଟା ସେଦିନ ବହୁତ ପ୍ରୋଗ୍ରାମ୍ ଚାଲିଥିଲା। ଏଇଟା ଛୁଆମାନେ ଗୀତ ଗାଉଥିଲେ, ଆଉ କେତେ ଜଣ ଥିଲେ ସେଠି ଡ୍ୟାନ୍ସ ବି କରୁଥିଲେ। ମାନେ ଏଗୁଡ଼ା ସବୁ ସଜେଇକି ଥିଲେ ଲାଇନ୍ ବାଇ ଲାଇନ୍। ବଟ୍ ମୁଁ ଛୁଆ, ଛୋଟ ଛୁଆ ଘରେ ଥିଲା ନା, ତ ମୁଁ ଏଗୁଡ଼ା ଆଉ କିଛି ଦେଖିଲିନି। ମୁଁ ତୁରନ୍ତ ପୂଜା ସାରିକି ଏଗୁଡ଼ା ଟିକେ ଖାଲି ଭିଡ଼ିଓ କରିକି ଆମେ ଘରକୁ ପଳେଇ ଆସିଲୁ। ତ ଏଇଟା ଦେଖନ୍ତୁ ଆଉ କେତେ ସୁନ୍ଦର ଛୁଆମାନେ ଗାଉଛନ୍ତି। ତ ଏଇଟା ସନ୍ଧ୍ୟାବେଳକାର ଖାଇବା ମୁଁ ବନେଇଥିଲି ଆଳୁ।